ନ୍ୟୁଜ୍କୁ ସ୍ୱାଗତ। ବାରଦା ପଞ୍ଚାୟତରେ ସ୍ୱଚ୍ଛ ଭାରତ ମିଶନର ନିଆରା ପ୍ରୟାସ। କଟକ ସଦର ବ୍ଲକ ଅଧୀନ ବାରଦା ପଞ୍ଚାୟତ କାର୍ଯ୍ୟାଳୟକୁ ଲାଗିକରି ୨୦୨୦-୨୦୨୨ ଆର୍ଥିକ ବର୍ଷରେ ଜିଲ୍ଲା ଜଳ ଓ ପରିମଳ ମିଶନ ପଞ୍ଚାୟତରାଜ ବିଭାଗ ସୌଜନ୍ୟତାରେ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ବିଭାଗ ୨ ବର୍ଜ୍ୟବସ୍ତୁ କେନ୍ଦ୍ର ନିର୍ମାଣ କରାଯାଇଥିଲା, ଯାହାର ଅଟକଳ ପରିମାଣ ୧୭୦୦୦୦ ଟଙ୍କା ଖର୍ଚ୍ଚ କରାଯାଇଥିଲା। ବର୍ତ୍ତମାନ ପରିସ୍ଥିତିରେ ଉକ୍ତ ବର୍ଜ୍ୟବସ୍ତୁ କେନ୍ଦ୍ରର ବ୍ୟବହାରକୁ ନେଇ ସମଗ୍ର ଅଞ୍ଚଳରେ ବହୁ ସମାଲୋଚନା ହେଉଥିବା ଦେଖିବାକୁ ମିଳୁଛି। ଉକ୍ତ ବର୍ଜ୍ୟବସ୍ତୁ କେନ୍ଦ୍ରରେ ୪ଟି କୋଠରୀ ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ ପ୍ଲାଷ୍ଟିକ, ତରଳ, କଠିନ, କାଚ ଆଦି ଅଲଗା ଅଲଗା କରି ରଖିବାର ବ୍ୟବସ୍ଥା କରାଯାଇଥିଲା। ଏଠାରେ କାଚ କୋଠରୀରେ କେବଳ କାଚ ମଦ ବୋତଲ ପଡ଼ିଥିବା ବେଳେ ଅନ୍ୟ ସମସ୍ତ କୋଠରୀରେ ନିର୍ଦ୍ଦିଷ୍ଟ ଭାବେ ବାଉଁଶ ଖୁଣ୍ଟ ରଖାଯାଇଥିବା ଦେଖିବାକୁ ମିଳୁଛି। ଉକ୍ତ ବର୍ଜ୍ୟବସ୍ତୁ କେନ୍ଦ୍ରର ବ୍ୟବହୃତ ଟିଣ ଛପର ଭାଙ୍ଗି ଯାଇଛି, ଯାହା ଫଳରେ ଖରା ଓ ବର୍ଷା ସିଧାସଳଖ ଉକ୍ତ କୋଠରୀ ଗୁଡ଼ିକୁ ପ୍ରଭାବିତ କରୁଛି। ହସ୍ତଗତ ସୂଚନା ମୁତାବକ ଉକ୍ତ ପଞ୍ଚାୟତର ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତା ଏହାକୁ ବ୍ୟକ୍ତିଗତ ଭାବେ ବ୍ୟବହାର କରୁଥିବା ବେଳେ ପଞ୍ଚାୟତ ତଥା ବ୍ଲକ ପ୍ରଶାସନ ତରଫରୁ କାହାରି ନିଘା ନାହିଁ, ଏହା ଏବେ ଚର୍ଚ୍ଚାର ବିଷୟ ସାଜିଛି।